Hello, hi, good morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆମେ ମୋ ପିଇସିଙ୍କର ମୋର ମୁଁ ଯାଉଛୁ ଆମ୍ବୁରେଇ ମାଆଙ୍କ ମନ୍ଦିର, ଆମ ଗ୍ରାମଦେବତୀଙ୍କ କତିକି। ତ ସେଠିକି ଯାଇକି ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ସେଠିକାର ପୂଜା ଚାଲିଛି ଆଉ କେମିତି ହେଉଛି। ଆମେ ସବୁ ସନ୍ଧ୍ୟା ଟାଇମ୍ରେ ଆସିଛୁ ମାଆଙ୍କ କତିକି, ମାଆଙ୍କ ଆଳତି ଦେଖିବାକୁ। ମାଆଙ୍କର ଏବେ ଆଳତି ହେବ, ଏବେ ସନ୍ଧ୍ୟା ଧୂପ ଦିଆ ଚାଲିଛି, ତାପରେ ଏବେ ନନା ଆଳତି କରିବେ। ଆମେ ଏଠି ଆମ ଦିଦି, ପିଇସି ଆସିଛୁ ଆଉ ଆମ ଝିଅ। ହଁ, ଚାଲୁନ ଏଇଠି ଟିକେ ବୁଲିକି ଇଏ କରିଦା, ଉଠିଦା, ପଳେଇବା। ଆଉ ଝିଅ, ହାଇ କରିଦେ, ହାଇ କରିଦେ। ଝିଅ ଡ୍ରେସଟା ଆଜି ଆମର ବଢ଼ିଆ ହେଇଛି। ତା ଡ୍ରେସ୍ କ'ଣ ଖସିଯାଉଛି, ସେ 50 ଥର ତାକୁ ଇଏ କରୁଛି। ଆମେ ଟିକେ ଭାବିଲୁ ବାହାରକୁ ଆସିବୁ ବୋଲିକି, ତ ଏବେ ମାଆଙ୍କ କତି ଟିକେ ଆସିଥିଲୁ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଦେଖିବାକୁ। ଏବେ ତ ପୂଜା ଚାଲିଛି, ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଆସିକିରି ସନ୍ଧ୍ୟା ଆଳତି ହେବ ଆଉ ଟିକେ ପରେ। ଏବେ ସନ୍ଧ୍ୟା ଆଳତି ଦେଖିକି ଆମେ ଯିବୁ। ତ ଦିଦିଙ୍କ ସହିତ ଆଉ ଆମ ଝିଅ ସହିତ ମୁଁ ଆସିଥିଲି, ଆଉ ସନ୍ଧ୍ୟା ଆଳତି ଦେଖିଦେଇକି ଆମେ ଏବେ ଯିବୁ, ଘରକୁ ଯିବୁ। ଶାଗ କୋଉଠି ହେଇଥିଲା? ଏଇପଟେ ସବୁ ନଉଛନ୍ତି। କାହାର? ଆଉ ଯେ ପିଞ୍ଚୁଆଙ୍କର। ଆଉ ସେପଟେ ଯୋଉ ପ୍ଲଟ୍ ପଡ଼ିଛି, ଏଇ ପ୍ଲଟ୍ ବଢ଼ିଆ ପଡ଼ିଆ ହେଇଛି, ସବୁ ଆସିକି ଇଏ କରୁଛନ୍ତି। ଆଉ ପୁରା ଫାଙ୍କା ନା? ଓହୋ, ଆଚ୍ଛା। ନା, ମୁଁ ତ ଯେତେବେଳେ ଆସିଥିଲି ସେତେବେଳେ ଧାନ ହେଇଥିଲା ନା। ପୋଖରୀ ଆଜ୍ଞା। ନା ନା ନା, ସାଡ଼େ ଯିବାନି, ମୁଁ ଏଇ ଜଷ୍ଟ ଏଇ ଅଳ୍ପ ବାଟ ଯାଇ ପଳେଇବା। ଆଳତି ଦେଖିବା ମାଙ୍କର, ତାପରେ ପଳେଇବା। ଆଉ ଆଳତି ହେଇସାରିଲେଣି। ଦେଖନ୍ତୁ, ଇଏ ଆମ ଗ୍ରାମ ଦେବତୀ ମା ଆମ୍ବୁରେଇ ମା। ଏବେ ସନ୍ଧ୍ୟା ଆଳତି ଦେଖି ଫେରିଲୁ ଦିଦିଙ୍କର, ମୋର ଆଉ ଝିଅର। ଆଉ ସନ୍ଧ୍ୟା ଆଳତି ବହୁତ ଭଲ ଥିଲା, ବହୁତ ଭଲ ବି ଲାଗିଲା। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ସେଠିକି ଗଲେ ବହୁତ ଶାନ୍ତି ଲାଗେ, ପରିବେଶଟା ଏତେ ଭଲ ଆଉ ବହୁତ ଶାନ୍ତି ଲାଗେ ଆକ୍ଚୁଆଲି ଗଲେ। ଆଉ ମାଆଙ୍କର ସନ୍ଧ୍ୟା ଆଳତି ଦେଖିଲେ ଆକ୍ଚୁଆଲି ବହୁତ ଭଲ ଲାଗେ, ମନ ଯେମିତି ବହୁତ ଖୁସି ଖୁସି ଲାଗେ। ଆଉ ସେଠିକାର ଯେତେ ବାତାବରଣ ସବୁ, ଆଉ ଦିନେ ଯେତେ ବି ଆପଣ ମନ ଖରାପ ଥାଉ, ଅପସେଟ୍ ଥାଆନ୍ତୁ କି ଯାହା ବି ହେଇଥାଉ, ଆଉ ଯଦି ସେ ସ୍ଥାନକୁ ଯିବେ ତାହେଲେ ବହୁତ ଭଲ ଲାଗେ ଆଉ ଶାନ୍ତି ବି ବହୁତ ଭଲ, ଶାନ୍ତି ବି ଲାଗେ। ତ ଆମେ ସମସ୍ତେ ଯାଇଥିଲୁ, ତ ବୁଲାବୁଲି କରିକି ଏବେ ଫେରିଲୁ ଆଉ ବହୁତ ଭଲ ବି ଲାଗିଲା। ବାସ୍।